ଭାବୁଥିଲେ ସବୁକିଛି ଠିକ୍ ହୋଇଯିବ, ବିବାହ ସରିଲା, ଏବେ ସବୁକିଛି ଭଲରେ ଚାଲିବ। ହେଲେ ନା, ବିବାଦ ତାଙ୍କ ପଛ ଛାଡ଼ିବାକୁ ମନା କରୁଛି। ଆଉ ସେଥିପାଇଁ ତ ପୁଣି ଥରେ ବିବାଦରେ ଫସିଗଲେ ଅନୁଭବ ମହାନ୍ତି। ଅର୍ଥାତ୍ କାଦୁଅକୁ ଯେତେ ସେ ଧୋଉଛନ୍ତି, କାଦୁଅ ତାଙ୍କ ଗୋଡ଼ରେ ସେତିକି ଲାଗିଯାଉଛି। ତେବେ ଅନେକ ବିବାଦ ପରେ ବର୍ଷା ଓ ଅନୁଭବ ଅଲଗା ହୋଇଥିଲେ। ପୂର୍ବରୁ ତ ଦୁହେଁ ଦୁହିଁଙ୍କର ଜୀବନ ଥିଲେ, ଦୁହେଁ ଦୁହିଁଙ୍କୁ ଘଡ଼ିଏ ନ ଦେଖିଲେ ରହିପାରୁନଥିଲେ। ତା ସହ ବର୍ଷା ରାଗିଗଲେ ଅନୁଭବ ତାଙ୍କୁ ମନାଇବା ପାଇଁ ଘଣ୍ଟା ଘଣ୍ଟା ଧରି ତାଙ୍କ ଘର ଆଗରେ ଛିଡ଼ା ହେଉଥିଲେ ଆଉ ମନେଇ ସାରିକି ହିଁ ଘରକୁ ଫେରୁଥିଲେ। ତା ସହିତ ପୁଣି ବର୍ଷା ସୁଟିଂ ସେଟ୍ରେ ଥିଲେ ସେ ତାଙ୍କୁ ସେମିତି ଅପେକ୍ଷା କରି ରହୁଥିଲେ। ବର୍ଷାଙ୍କ ସୁଟିଂ ସରିଲେ ତାଙ୍କୁ ନେଇ ଘରେ ପହଞ୍ଚାଉଥିଲେ ଆଉ ତାପରେ ଘରକୁ ଫେରୁଥିଲେ। ଏମିତିକି ବର୍ଷାଙ୍କ ଛଡ଼ା ସେ କୌଣସି ହିରୋଇନଙ୍କ ସହିତ କାମ କରିବେ ନାହିଁ ବୋଲି ମଧ୍ୟ କହିଛନ୍ତି। ତା ସହିତ ଏହି କାରଣ ଯୋଗୁଁ ଅନେକ ଥର ସେ ପ୍ରଡ୍ୟୁସରଙ୍କ ସହିତ ଝଗଡ଼ା ବି କରିଛନ୍ତି। କହିବାକୁ ଗଲେ ଦୁହେଁ ଦୁହିଁଙ୍କୁ ଖୁବ୍ ଭଲ ପାଉଥିଲେ। ଅଲିଉଡର କିଙ୍ଗ ଏବଂ କୁଇନ୍ ବୋଲି କୁହାଯାଉଥିଲା ତାଙ୍କୁ। ଆଉ ଏହି ସୁଆସାରୀଙ୍କ ପ୍ରେମକୁ ସମସ୍ତେ ବେଶ ଭଲ ପାଉଥିଲେ। ପ୍ରଥମେ ତ ରିଲ୍ରେ ଅନେକ ଭଲ ପାଇବା ଦେଇଥିଲେ ଲୋକେ, ଆଉ ତାପରେ ଆଶା ରଖିଥିଲେ ଯେ ଦୁହିଁଙ୍କର ରିଅଲ ଲାଇଫରେ ମଧ୍ୟ ବିବାହ ହେଉ, ଆଉ ସେୟା ହିଁ ହୋଇଥିଲା। ଦର୍ଶକମାନେ ବେଶ ଖୁସି ହୋଇଯାଇଥିଲେ ଏକଥା ଶୁଣିବା ପରେ। ବିବାହ ପରେ ମଧ୍ୟ ଦୁହେଁ ଅନେକ ଗୁଡ଼ିଏ ଫିଲ୍ମରେ ନଜର ଆସିଛନ୍ତି ଆଉ ସେଗୁଡ଼ିକୁ ମଧ୍ୟ ଦର୍ଶକମାନେ ଢେର ସାରା ଭଲ ପାଇବା ଦେଇଛନ୍ତି। କିନ୍ତୁ ପାରିବାରିକ ବିବାଦ ଏତେ ବଢ଼ିଥିଲା ଯେ ଦୁହେଁ ଦୁହିଁଙ୍କଠାରୁ ଅଲଗା ହେବାକୁ ବାଧ୍ୟ ହେଲେ, ଅର୍ଥାତ୍ ଦୁହିଁଙ୍କ ମଧ୍ୟରେ ଛାଡ଼ପତ୍ର ହେଲା। ଅନେକ ଝଡ଼ଝଞ୍ଝାକୁ ସାମ୍ନା କରି ଦୁହେଁ ଅଲଗା ହୋଇଛନ୍ତି। ଆଉ ବର୍ତ୍ତମାନ ସମୟରେ ଅନୁଭବ ମହାନ୍ତି ଜାଗୃତି ଶୁକ୍ଲାଙ୍କୁ ଦ୍ୱିତୀୟ ବିବାହ କରି ପରିବାରରେ ବେଶ ଖୁସିରେ ଅଛନ୍ତି। କିନ୍ତୁ ବର୍ଷା ପ୍ରିୟଦର୍ଶିନୀ ନିଜ ଜୀବନରେ ପୁରାପୁରି ଏକୁଟିଆ ଅଛନ୍ତି, ଅର୍ଥାତ୍ ସେ ଦ୍ୱିତୀୟ ବିବାହ କରିନାହାନ୍ତି କିମ୍ବା ଏନେଇ ବର୍ତ୍ତମାନ ସମୟରେ କିଛି ପ୍ରଶ୍ନ ମଧ୍ୟ ଉଠୁନି। କେବଳ ସେ ତାଙ୍କ ପରିବାର ସହିତ, ବନ୍ଧୁବର୍ଗ ସମସ୍ତଙ୍କ ସହିତ ବେଶ ଭଲରେ ଅଛନ୍ତି। ସମାଜସେବା କ୍ଷେତ୍ରରେ ବର୍ତ୍ତମାନ ସେ ଖୁବ୍ ଆଗକୁ ବଢ଼ିଛନ୍ତି। ରାଜନୀତି ହେଉ କିମ୍ବା ଅଭିନୟ କ୍ଷେତ୍ରରେ ସେ କିଛି ପାଦ ପୁଣି ଆଗକୁ ବଢ଼ିଛନ୍ତି ଆଉ ଆଗକୁ ଆହୁରି ଅନେକ ନୂଆ କାମ କରିବେ ବୋଲି ଆଶା ରଖିଛନ୍ତି। ତେବେ ଅନୁଭବଙ୍କ ଅଭିଯୋଗକୁ ଖାରଜ କରିଥିଲେ ହାଇକୋର୍ଟ ଏବଂ ନିମ୍ନ କୋର୍ଟରେ ଏହି ଅଭିଯୋଗ ପୁଣି ଥରେ ଚାଲିବ ବୋଲି ଶୁଣାଣି କରିଥିଲେ ହାଇକୋର୍ଟ। ତେବେ ଅନୁଭବଙ୍କ ବିରୋଧରେ ଚାଲିବ ଯୌତୁକ ନିର୍ଯାତନା ମାମଲା। ଅନୁଭବ ଏବଂ ତାଙ୍କ କର୍ମଚାରୀଙ୍କ ବିରୋଧରେ ଏତଲା ଦେଇଥିଲେ ବର୍ଷା ପ୍ରିୟଦର୍ଶିନୀ। ତଳ କୋର୍ଟଙ୍କ ରାୟ ବିରୋଧରେ ହାଇକୋର୍ଟ ଯାଇଥିଲେ ଅନୁଭବ, ହେଲେ ସେଠାରେ ତାଙ୍କ ଅଭିଯୋଗକୁ ହୋଇଛି ଖାରଜ। ପୁରୀଘାଟ ଥାନାରେ ମାମଲା ରୁଜୁ କରିଥିଲେ ବର୍ଷା ପ୍ରିୟଦର୍ଶିନୀ। ତଳକୋର୍ଟଙ୍କ ଚାର୍ଜ ଫ୍ରେମ୍ରେ କାୟମ ରଖିଲେ ହାଇକୋର୍ଟ। ତେବେ ବର୍ତ୍ତମାନ ଏହି ମାମଲା ଆହୁରି ବଢ଼ିବ ବୋଲି କୁହାଯାଉଛି। ତେବେ ଦେଖାଯାଉ ଏହି ଘଟଣା ବର୍ତ୍ତମାନ ସମୟରେ କେଉଁ ମୋଡ଼ ନେଉଛି। ଜୟ ଜଗନ୍ନାଥ।